ହେଉଛନ୍ତି ପରସ୍ପରର ଶତ୍ରୁ। 3 ବର୍ଷ ହେଲାଣି ଯୁଦ୍ଧ କ୍ଷେତ୍ରରେ ପରସ୍ପର ସହିତ ଲଢୁଛନ୍ତି, କିନ୍ତୁ କଟକରେ ଏମାନେ ହେଉଛନ୍ତି ପରସ୍ପରର ସହଯୋଗୀ। ଏମାନଙ୍କୁ ଏକାଠି କରିଛି ଭାଇଚାରାର ସହର। କଟକର ଖେଳ ମଇଦାନରେ ଏମାନେ ଏକାଠି ହୋଇ ନୃତ୍ୟ ପରିବେଷଣ କରିଛନ୍ତି। ଏମାନେ ହେଉଛନ୍ତି ରଷିଆ ଏବଂ ୟୁକ୍ରେନର ଚିୟର ଲିଡର। ସମ୍ବଲପୁରୀ ଶାଢ଼ୀ ପିନ୍ଧି ଉଭୟ ଦେଶର ଚିୟର ଲିଡର ନାଚିବା ସହିତ ଦେଇଛନ୍ତି ଶାନ୍ତିର ବାର୍ତ୍ତା। ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ପ୍ରୋ ଟି20 ଲିଗ୍ ବା ଓପିଟିଏଲ୍ରେ ଚାଲିଥିବା ଏହି ଅନୁପମ ଏବଂ ପ୍ରେରଣାଦାୟୀ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଲିଗ୍ରେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ମୋଟ 8 ଜଣ ବିଦେଶୀ ଚିୟର ଲିଡର କଟକରେ ପହଞ୍ଚିଛନ୍ତି, ଯେଉଁମାନଙ୍କ ମଧ୍ୟରେ ରଷିଆ ଏବଂ ୟୁକ୍ରେନର ଚିୟର ଲିଡର ମାନେ ମଧ୍ୟ ଅଛନ୍ତି। ନିଜ ନିଜ ଦେଶ ମଧ୍ୟରେ ଚାଲିଥିବା ବିବାଦ, ଯୁଦ୍ଧ ସତ୍ତ୍ୱେ ଏମାନେ ଏକ ନୃତ୍ୟ ଗ୍ରୁପରେ ଏକଜୁଟ ହୋଇ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଦର୍ଶକମାନଙ୍କୁ ଉତ୍ସାହିତ କରୁଛନ୍ତି। ରଷିଆ ଏବଂ ୟୁକ୍ରେନର ଚିୟର ଲିଡରମାନେ ବାରବାଟୀରେ ଏକାଠି ନାଚି କ୍ରିକେଟ ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ସଦ୍ଭାବନାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଏମାନେ ନିଜ ଦେଶର ରାଜନୈତିକ ବିବାଦକୁ ପଛରେ ଛାଡ଼ି ସମ୍ବଲପୁରୀ ଶାଢ଼ୀରେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ବିଶ୍ୱ ଆଗରେ ପ୍ରଦର୍ଶନ କରୁଛନ୍ତି। ତ ଇଏ ଦୃଶ୍ୟ ଆପଣ ଚମତ୍କାର ଦୃଶ୍ୟ ଆମେ କହିପାରିବା। ପ୍ରୋ ଟି20 ମ୍ୟାଚ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାରବାଟୀରେ ଏକାଠି ଆସିଛନ୍ତି ରଷିଆ ଏବଂ ୟୁକ୍ରେନର ନୃତ୍ୟଶିଳ୍ପୀ, ସଦ୍ଭାବନାର ବାର୍ତ୍ତା ଦେଇଛନ୍ତି, ସୁନ୍ଦର ମେସେଜ ଦେଇଛନ୍ତି ସାରା ବିଶ୍ୱକୁ। 8 ଜଣ ବିଦେଶୀ ଚିୟର ଲିଡର କଟକରେ ପହଞ୍ଚିଛନ୍ତି, ଯେଉଁଥିରେ ଆମେ ଆପଣଙ୍କୁ ଦେଖାଉଛୁ ୟୁକ୍ରେନ ଏବଂ ରଷିଆର ଚିୟର ଲିଡର ଅଛନ୍ତି, ଯେଉଁମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ପାରମ୍ପରିକ ଭାବରେ ଦର୍ଶକମାନଙ୍କୁ ଉତ୍ସାହିତ କରୁଛନ୍ତି ପ୍ରୋ ଟି20 ଲିଗ୍ ପାଇଁ। ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ରାତି ପାହିଲେ ଆମେ ଦେଖୁଛୁ ରଷିଆ ୟୁକ୍ରେନ ଉପରେ, ୟୁକ୍ରେନ ରଷିଆ ଉପରେ ଆଟାକ୍ କରୁଛି ଏବଂ କୋଉଭଳି ଭାବରେ ଚରମ ସୀମାରେ ଯୁଦ୍ଧ ପହଞ୍ଚିଛି। ଏବଂ ଇଏ ଯୁଦ୍ଧ ଭିତରେ ଓଡ଼ିଶାରେ ଆମେ ଦେଖୁଛୁ କଟକରେ ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ସଦ୍ଭାବନାର ବାର୍ତ୍ତା ଯାଉଛି କି, ଯୋଉଠି ଦୁଇ ଦେଶର ପ୍ରତିଯୋଗୀ ଏକାଠି ହୋଇ ନାଚୁଛନ୍ତି?
ଦେଖନ୍ତୁ, କଟକ ହେଉଛି ଭାଇଚାରାର ସହର। ଏଠି ଜାତି, ଧର୍ମ, ବର୍ଣ୍ଣ ଏମିତି କିଛି ନଥାଏ ଏବଂ ଭାଇଚାରାର ସହରରେ ଯେତେବେଳେ କୌଣସି ବିଦେଶୀ ବି ପାଦ ଦିଅନ୍ତି, ସେମାନେ ସତେ ଯେମିତି ଭାଇଚାରାର ମାହୋଲରେ ନିଜକୁ ଢାଳି ନିଅନ୍ତି। ତାହା ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ନିହାତି ଏବେ ଯେତେବେଳେ କୌଣସି ଭେଦଭାବ କଥା ଆସେ, ବିଶେଷ କରି ଯଦି ଆମେ କହିବା ତେବେ ଯେଉଁ ୱାର୍ ଲାଇକ୍ ସିଚୁଏସନ୍ ବା ୱାର୍ ସିଚୁଏସନ୍ ବର୍ତ୍ତମାନ ରଷିଆ ଏବଂ ୟୁକ୍ରେନ୍ ଭିତରେ ଦୀର୍ଘ ବର୍ଷ ଧରି ଆପଣ ଜାଣିଛନ୍ତି ଆରମ୍ଭ ହୋଇଛି। ଯେତେବେଳେ କାଲି ଆମେ କଭରେଜ ପାଇଁକି ଯାଇଥିଲୁ ବାରବାଟୀ ଷ୍ଟାଡିୟମ, ସେଠି ଗୋଟେ ଭିନ୍ନ ଦୃଶ୍ୟ ଆମର ଦୃଷ୍ଟି ଆକର୍ଷଣ କରିଥିଲା। ତାହା ଥିଲା ଚିୟର ଲିଡର ମାନଙ୍କର ଆଟାୟାର ବା ତାଙ୍କର ଯେଉଁ ରହିଛି ବେଶ ପରିପାଟୀ। ତାଙ୍କ ସହିତ ଯେତେବେଳେ ଆମେ କଥା ହେଲୁ, କଥା ହେବା ପରେ ଆହୁରି ରୋଚକ କଥା ସାମ୍ନାକୁ ଆସିଲା। 8 ଜଣ ମୋଟ ଚିୟର ଲିଡର ଆସିଛନ୍ତି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ରହିଛନ୍ତି ରୁଷିଆ ଏବଂ ୟୁକ୍ରେନର ଏବଂ ସେ ଗ୍ରୁପରେ ସେମାନେ ନାଚୁଛନ୍ତି। ସବୁଠୁ ବଡ଼ କଥା ହେଲା ସମ୍ବଲପୁରୀ ଆମର ଓଡ଼ିଶାର ଯେଉଁ କଲଚର ରହିଛି, କଳା, ତାର ଟ୍ରାଡିସନ୍, ତାକୁ ତାର ପ୍ରତୀକ ଥିବା ସମ୍ବଲପୁରୀ ଶାଢ଼ୀ ସମସ୍ତେ ପରିଧାନ କରିଥିଲେ, ନା କି ୱେଷ୍ଟର୍ଣ୍ଣ ଯେଉଁ ରହିଛି ତାଙ୍କର ପରିଧାନ ତାକୁ ପରିତ୍ୟାଗ କରିଥିଲେ। ଆଲୋଚନା ତାଙ୍କ ସହିତ କରୁ କରୁ ସେମାନେ ଏକଥା କହିଲେ ଯେ ସେମାନେ ୟୁକ୍ରେନ୍ ଏବଂ ରୁଷିଆ ସହିତ ବ୍ରାଜିଲ ଏବଂ ସ୍ପେନ୍ରୁ ମଧ୍ୟ ଆସିଛନ୍ତି, କିନ୍ତୁ ଯେତେବେଳେ ଗ୍ରୁପରେ ନାଚୁଛନ୍ତି ସେଇ ସମୟରେ ତାଙ୍କର ମୁଖ୍ୟ କାମ ରହୁଛି ନୃତ୍ୟ ପ୍ରଦର୍ଶନ କରିବା ଏବଂ ଦର୍ଶକମାନଙ୍କର ମନୋରଞ୍ଜନ କରିବା ଏବଂ ତାଙ୍କର କଳା ନୈପୁଣ୍ୟତାକୁ ସାମ୍ନାକୁ ଆଣିବା। ସେଇ ଭିତରେ ସେ ତାଙ୍କ ଦେଶ ଦେଶ ଭିତରେ ଥିବା ବା ପଡ଼ୋଶୀ ଦେଶ ଭିତରେ ଥିବା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କହିବା କିମ୍ବା ଯେଉଁ ରାଜନୈତିକ ଛକା ପଞ୍ଜା କଥା କହିବା କିମ୍ବା ଯେଉଁ ଶତ୍ରୁତା କଥା କହିବା, ସେ ଶତ୍ରୁତାକୁ ସେମାନେ ସେଇ ସମୟରେ ଭୁଲି ଯାଇଛନ୍ତି। ଆମେ ତାଙ୍କୁ ପଚାରିଥିଲୁ ଏ ପ୍ରଶ୍ନ ମଧ୍ୟ, କିନ୍ତୁ ସେ ପ୍ରଶ୍ନକୁ ସେ ଏଡ଼ାଇ ଯାଇଥିଲେ। କିନ୍ତୁ ପର୍ଟିକୁଲାରଲି ଆମେ ଯଦି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଡାନ୍ସ କରିବା କଥା କହିବା ତାଙ୍କୁ ପଚାରିଥିଲୁ, ସେ ପ୍ରଥମେ ଯେତେବେଳେ ତାଙ୍କୁ କହିଲେ, ଯେତେବେଳେ ତାଙ୍କୁ କୁହାଗଲା ଆପଣଙ୍କୁ ୱେଷ୍ଟର୍ଣ୍ଣ ପରିଧାନ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ଏଇ ବସ୍ତ୍ରଟି ପିନ୍ଧିବାକୁ ପଡ଼ିବ, ସେ ଜାଣିବାକୁ ଚାହିଁଥିଲେ ବସ୍ତ୍ରଟି କ'ଣ। ତାଙ୍କୁ କୁହାଯାଇଥିଲା ଏଇଟା ଗୋଟେ ଶାଢ଼ୀ, କେବଳ ସେ ଏତିକି ଜାଣିଥିଲେ। ବାକି ତାଙ୍କୁ ଶାଢ଼ୀ ପିନ୍ଧେଇ ଦିଆଗଲା ଏବଂ ତାଙ୍କୁ ଯେଉଁ ଡାନ୍ସ ସେ ସାଧାରଣତଃ ଆଇପିଏଲ୍ ବେଳେ କରନ୍ତି ସେଭଳି ଡାନ୍ସ ନ କରିକି, ପାରମ୍ପରିକ ଡାନ୍ସ ନହେଲେ ମଧ୍ୟ ସେଇଭଳି କିଛି ଦେଖାଯାଉଥିବା ଡାନ୍ସ ସେ ପ୍ରଦର୍ଶନ ବର୍ତ୍ତମାନ ବି କରୁଛନ୍ତି ଏବଂ ଲଗାତାର 26 ତାରିଖ ପର୍ଯ୍ୟନ୍ତ ସେଇଭଳି କାମ କରିବେ। କିନ୍ତୁ ସେଇ ସମ୍ବଲପୁରୀ ବସ୍ତ୍ର ବାବଦରେ ଯେତେବେଳେ ଆମେ ତାଙ୍କୁ କହିଲୁ ତାର ଯେଉଁ ରିଚ୍ ହେରିଟେଜ୍ ଏବଂ କଲଚର ବାବଦରେ ଆମ ଓଡ଼ିଶାର, ସେ ଜାଣିକି ଆଶ୍ଚର୍ଯ୍ୟ ହେଲେ ଏବଂ କଲରଫୁଲ୍ ଯେଉଁ ଶାଢ଼ୀ ରହିଛି ତାକୁ ଦେଖି ମଧ୍ୟ ସେ ଖୁସି ପ୍ରକାଶ କଲେ। ଅନେକ ସେଲ୍ଫି ଏବଂ ଭିଡ଼ିଓ ମଧ୍ୟ ନିଜର ନେଇଛନ୍ତି ସେମାନେ। ବାକି ଯଦି ୟୁକ୍ରେନ୍ ଏବଂ ରଷିଆ ଲଢ଼େଇ କଥା କହିବା, ସେ ବାବଦରେ ସେମାନେ କୌଣସି ସିଧା ପ୍ରଶ୍ନର ଉତ୍ତର ଦେଇନଥିଲେ ମଧ୍ୟ ଆମକୁ ଗୋଟେ କଥା କହିଲେ, ତାହା ଗୋଟେ ପଲିଟିକାଲ ଆଫେୟାର୍ସ, କିନ୍ତୁ ଆମେ ଯେତେବେଳେ କୌଣସି ଜାଗାକୁ ଯାଉ।
ସେମାନେ ନିଜ ଦେଶର ରାଜନୈତିକ ବିବାଦକୁ ପଛରେ ଛାଡ଼ି ସମ୍ବଲପୁରୀ ଶାଢ଼ୀରେ ଓଡି଼ଶାର ସୌନ୍ଦର୍ଯ୍ୟକୁ ବିଶ୍ୱ ଆଗରେ ସେମାନେ ପ୍ରଦର୍ଶନ କରି ଏକ ସୁନ୍ଦର ମେସେଜ ମଧ୍ୟ ଦେଇଛନ୍ତି ସାରା ବିଶ୍ୱକୁ ଆମେ କହିପାରିବା। ଧନ୍ୟବାଦ ନଭେଶ। ପରବର୍ତ୍ତୀ ଖବରକୁ ଆସିବା ଉତ୍ତରା।